ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ଫାର୍ଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ କିଛି ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ପୋଇ ଆଉ ଚିଙ୍ଗୁଡ଼ିର ଗୋଟେ ବହୁତ ସୁନ୍ଦର ରେସିପି। ଅତି ସହଜରେ, ବହୁତ କମ୍ ଜିନିଷରେ ବି ଆପଣ ସେ ଜିନିଷଟା ବନେଇ ପାରିବେ। ଚାଲନ୍ତୁ ଦେଖିବା। ପୋଇ ଆଉ ଚିଙ୍ଗୁଡ଼ିର ରେସିପି ବନେଇବା ପାଇଁ ଏଇଠି ଅଦାକୁ କାଟି ନେଇଛି, ପିଆଜ, ଏଇଠି କିଛି ରସୁଣ, ଏଇଠି କଖାରୁ କିଛି କାଟି ନେଇଛି। ଏଇଠି ପୋଇର ପତ୍ରକୁ ଭଲ ଭାବେ ଧୋଇକି ରଖିଛି ଆଉ ଏଇଠି ଚିଙ୍ଗୁଡ଼ିକୁ ଭାଜିକି ରଖିଦେଇଛି। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। 2 ଚାମଚ ସୋରିଷ, ଅଦା, ପିଆଜ, ରସୁଣ କିଛି ସମୟ ପାଇଁ କଷିବାକୁ ଛାଡ଼ିଦେବା। ଏବେ ମସଲାର କଞ୍ଚା ସ୍ମେଲଟା ପଳେଇଲାଣି। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, ଯେହେତୁ ଆମେ ବହୁତ କମ୍ ରାଗ ଖାଉ ତ ମୁଁ ବହୁତ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣମାନେ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିପାରିବେ, ଆପଣଙ୍କୁ ଯେଉଁଭଳିଆ ରାଗ ଦରକାର। ଏଇଠି କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ବା ସେତିକି। ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଁ କିଛି ବି ଏଥିରେ ଆଡ଼୍ କରିବିନି। ଏବେ ଏଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋ ପକାଇକି ମୁଁ ଏହାକୁ ଘୋଡ଼େଇ ଦେଲି। ଏବେ ଆମେ ଏହାକୁ ଘୋଡ଼େଇ ଦେବା। ଏବେ ଟମାଟୋଟା ହେଇଗଲାଣି। ଏବେ ଆମେ ଏଥିରେ କଖାରୁ ପକାଇବା। କଖାରୁକୁ ମୁଁ ଧୋଇକି ରଖିଦେଇଥିଲି। ଏବେ କଖାରୁକୁ ଟିକେ 5 ମିନିଟ୍ ଭଳିଆ ଆମେ ଛାଡ଼ିଦେବା, ଟିକେ ଦର ସିଝା ହେବା ପାଇଁ। କଖାରୁ ଦର ସିଝା ହେଲେ ଆମେ ସେଥିରେ ପୋଇ ପତ୍ର ଆଡ଼୍ କରିବା। ଏବେ ୟାକୁ ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ, ଭଲ ଭାବେ ବୋଧେ କଷି ହେଇଗଲାଣି। ହଁ, ଏବେ ଆଉ ବେଶୀ ନ କଷିକି ଆମେ ଏଥିରେ ପୁରା ପାଣି ଆଡ଼୍ କରିଦେବା। ଏବେ ୟାକୁ ଫୁଟିବା ଯାକେ ଛାଡ଼ିଦେବା। ଇଏ ଫୁଟିଲେ ତାପରେ ଏଥିରେ ପତ୍ର ପକାଇବା।
ସେଇଟା ସେପଟେ ଗୋଟେ ଅଛି, ସେଟା ସେପଟେ ଅଛି, ସେପଟେ ଅଛି। ଏଇଟା ମ କୋଉଟା କହୁଛି କୋଉଟା?
ଏବେ ପୋଇ ଶାଗଟା ସିଝିବା ପାଇଁ କେତେ ସମୟ ଛାଡ଼ିଦେବା ଟିକେ ତାକୁ। 5 ମିନିଟ୍ରେ ମେ ବି ସିଝିଯିବ ଏଇଟା। 5ରୁ 10 ମିନିଟ୍ ମ୍ୟାକ୍ସିମମ୍ ଲାଗିବ। ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଏବେ ୟାକୁ ଆମେ ଖୋଲାରେ 1 ମିନିଟ୍ ଫୁଟେଇବା। ତାପରେ ଗରମ ମସଲା ଟିକେ ଆଡ଼୍ କରିକି ଏଟାକୁ ବାହାର କରିଦେବା।